ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବବିତା ଆପଣମାନଙ୍କୁ welcome କରୁଛି ଏକେବି ଫ୍ୟାମିଲି ବ୍ଲଗ୍ସକୁ। ଆଜି ଶାଗ ମାଛ ପରେ ଯାହା ବି ମାଇଁ ଯାହା ବି ଜିନିଷ ଆଣିଥିଲେ ବାଣ୍ଟିବା ପାଇଁ, ତ କୋଠ ଘରେ ସବୁ ରଖାଯାଇଥିଲା। ତ ସେଠି ଆମେ ସବୁ ଠିଆ ହେଇଛୁ। ଏସବୁ ଏବେ ବାଣ୍ଟା ହେବ। ଏପଟେ ପଡ଼ିଯିବ। ଏଇ ରୋଶନ, ଦେଖୁ ତୁ ପଡ଼ିଯିବ। କ'ଣ ଚାଲିଛି ସବୁ? ହବ।
ଭୁଜା ବଣ୍ଟା ହଉଛି। ଏରା ମିଠା, ନଡ଼ିଆ, କଦଳୀ, ସାକର, ଜାଇ, ବଢି ସବୁ।
ହଁ, କାଲି ଆପଣ ଆସ କ୍ରିସ୍, ଆସ ଆସ ଆସ। ମୁଁ କ'ଣ ଟିକେ ଦଉନୁ। ଏ ସେଇଟା ଦେ, ବ୍ଲାକ୍ କଲର୍ଟା। କ୍ରିସ୍, ହଁ, ଟିକେ ଦିଅ, ଟିକେ ଚାଲ। Thank you କହିଦିଅ। ଏବେ ଯିବେ ପୂଜା ବାଣ୍ଟିବା ପାଇଁ। ମାଇଁ ଯେଉଁ ଯେଉଁ ସବୁ ଜିନିଷ ଆଣିଛନ୍ତି, ସେସବୁ ବାଣ୍ଟିବା ପାଇଁ ଏବେ ଯିବେ। କିଏ କିଏ ଯିବ ଲୋ? କିଏ କିଏ?
ପିଲାମାନେ।
ଶୁଭଶ୍ରୀ ହେଲା କେମିତି ମୁଁ ଯିବି।
ମୁଁ ହଁ, ନାଇଁ,
ଯିବନି? ବାହାରିଲାଣି ଯୋଉ।
କାଇଁ ବୁଢା ଲୋକ ଦାଡ଼ିଆ ତଳିଆ।
ହାଇ କର।
ଦାଡ଼ିଆ ତଳିଆ।
ହାଇ କର। ଆସୁଛନ୍ତି ବାହାଘରରେ, ଏ ଯୋଉ ମ୍ୟାରେଜରେ ଭିଡ଼ିଓଟା ହେଇଛି, ସବୁ ଆସୁଛନ୍ତି ପୁରାଟା।
ମୋଟି ମୋଟି ମୋଟି।
ମୋଟି ମୋ ମମି ହେଇଥିଲା ପୁରା।
ହଁ, ଆଉ ଗୋଟେ ମୋଟି ଆଇ ପଳେଇଲା।
ପିଠା।
ଆଁ?
ପିଠା।
ମୁଁ ଜାଣିନଥିଲି, ଏବେ ଦେଖିଲି। ଏବେ ହଉଛି ପିଠା। ମାମୁଁ ଘରେ କରୁଛି ମୁଁ ପିଠା, ଚକୁଳି ପିଠା। ମାନେ ଲୋକ ଭାବୁଥିବେ ମୁଁ କେତେ କାମିକିଆ ମଣିଷ ନା। ଆକ୍ଚୁଆଲି ମୋତେ ଭଲ ଲାଗେ, ମୋତେ ଇଚ୍ଛା ହୁଏ ନା, ମୁଁ ଯେଉଁଠି ବି କିଛି ବି କରିଦିଏ। ଏସବୁ ଜିନିଷ ବନେଇବା ମୋତେ ଭଲ ଲାଗେ ଆଉ ସମସ୍ତଙ୍କ ସହିତ ମିଶିକି ବି ବନେଇବା ଭଲ ଲାଗେ। ଆମ ଘରେ ବି କିଛି ଭଲ ଭଲ ଆଇଟମ୍ ସବୁ ବନେଇବା ଭଲ ଲାଗେ। ଏମିତି କିଛି ନାହିଁ ଯେ ମୁଁ ଆସିଛି କାହା ଘରକୁ ଏମିତି କିଛି କରେନି ବୋଲି, ସେମିତି କିଛି ନାହିଁ। ତ ଏସବୁ ମଜା ଲାଗେ।
ଏଇଟା
ଚିପ୍ସ ପଡ଼ିଦେବ କହିଛି।
କହିଛି।
100 ଟଙ୍କା, 100 ଟଙ୍କା। ସମସ୍ତେ ଖାଇ।
ଅଣ୍ଡା ଦେଖ, ଅଣ୍ଡା।
ଯା, ତୋ ଏଇଟା ହେଲାନି, ଯା ସିଆଡ଼େ।
ସିଆଡ଼େ ଯା।
ଯା। କିଏ ଖାଇବ ପିଠା? ଖାଇବ ଏବେ କର ମାଇଁ।
ଗରମ ଗରମ ଅଛି।
କଣ ଖାଉ କ୍ରିସ୍? କଣ ଖାଉ?
ଏଠି ଲାଗି ଯାଉଛି ଆଉ।
ଲାଗି ଯାଉଛି ନା?
ହଁ।
ସିଆଡ଼େ ଯା।
ହଁ, ଏଇଠି ଓଲଟି ପକେଇ ଲାଗି ଯାଉଛି।
କ୍ରିସ୍।
ଦଉନା।
ଏଇ।
ତତରା ହେଲାଣି ପିଲା।
ଏଇ।
ଲାଗି ଯାଉଛି ହେଲା, ଦେଖି କର। ଚାଲ, ଲାଗି ଯାଇଛି। ଆଣିବ ସ୍ଲୋ।
ମାମୁ, ଏଠି ଅନବା ମାମୁ।
ଏଇଟା ଲାଗିଗଲା ପୁରା। ଏବେ ଖାଇବୁ ଆମେ ଗରମ ଗରମ ଚିପ୍ସ ଆଉ ତା ସହିତ ଚିଲି ଚଟଣି। ତ ଦେଖିବା କେମିତି କ'ଣ ବନୁଛନ୍ତି ଆମର ମାମୁଁ ଘର ଗାଁରେ। ବ୍ରହ୍ମପୁରରେ ତ ନର୍ମାଲି ଚିପ୍ସ ଆଉ କ'ଣ ସେଟା କହନ୍ତି, ଆଳୁଚପ, ଗାରି ଆଉ ଏସବୁ ହିଁ ମିଳେ। ମାନେ ବହୁତ ଭଲ ଲାଗେ। କିନ୍ତୁ ରାଉରକେଲାରେ ଯେତେ ବି ଆପଣ ଭିଡ଼ିଓ ଦେଖିଥିବେ, ମୁଁ ଚାଉମିନ ଆଉ ଗୁପଚୁପ୍ ଆଉ ସ୍ୟାଣ୍ଡୱିଚ୍ ଏସବୁ ହିଁ ଖାଉଛି। ତ ଦେଖନ୍ତୁ, ଗରମ ଗରମ ସନ୍ଧ୍ୟା ଟାଇମ୍ରେ। ଆଉ ଚାଲନ୍ତୁ ଏବେ ଦେବା ସମସ୍ତଙ୍କୁ। ଆସ।
ତାକୁ ଦବନି ବେଶୀ ହେଲା। ଦେଖ ଆସିବ, ବିଲକୁଲ ଦିଅନି, ପେଟ ମୋଡ଼ିବ। ମାମୁଁ ବସ।
ନେ ନେ।
ନେ ରେ। ନେଲା ପକ୍କା ନାଇଁ ଆଡ଼େ। ମାମୁଁ ଦେଲୁ ଇଲ।
ନା।
ନିଅ ମାଇଁ। ହଁ, ଖାଇଦିଅ କରି କରି। ମାଇଁ ପିଠା କରୁଛନ୍ତି, ଆଉ ଚିପ୍ସ ଖାଇବେ ସମସ୍ତେ, ପିଠା ଟିକେ ଟିକେ ଖାଇବେ। ତ ସନ୍ଧ୍ୟା ଟାଇମ୍ଟା ହେଲା, କ'ଣ ଖାଇବୁ କ'ଣ ଖାଇବୁ ହଉଛୁ ଆଉ। ମାଇଁ।
କେତେ ଥର ଭୁଲି?
ତ ଏବେ ସବୁ ଖାଉଛୁ ଆମେ। କ'ଣ ପେଟ କାଟିବ ଆଉ ନାଇଁ, ଜାଣୁନି କିଛି। ଖାଅ ଏ ମାଇଁ। ଆମ ମାଇଁ ଖାଲି ଲାଜ କରୁଛନ୍ତି ଖାଇବାରେ, ସେଥିପାଇଁ ଏମିତି ଅଛନ୍ତି। ଖାଅ ଖାଅ ଖାଅ, ଖାଇବାରେ ଲାଜ କଲେ ହବନି।
ଭିଡ଼ ଅଛି, ମୁହଁଟା ଦେଖ।
ଦେଖା ଟିକେ, ଦେଖା ଟିକେ, ଦେଖା। ହେଲା ନୂଆ ମାଇଁଟା। ଆଉ ଟିକେ ଖାଇଦିଅ, ଖାଇଦିଅ, ଯାହା ଯାହା କୋଉ ପରିବା ଖାଉଛ ଖାଇଦିଅ। ଚାଲ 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 ଚାଲ। ଗ୍ରୀ ଦୌଡ଼ନି, ପଡ଼ିବ। ଭଲ ଅଛି।
ବୋଉ ନାହିଁ ଯେ ପେଢି ଆଲମିରା ସବୁ ଭର୍ତ୍ତି ହେଲା, ସବୁ ଭର୍ତ୍ତି ଖାଲି ପଡୁଛି ସବୁ। ହଁ।
ଏଟା ବେବିଟା ଲେ, ଏଟା ଛୋଟ ବେବିଟା, ଏ ବେବିଟା। ଉଠି ପଡ଼, ଉଠି ପଡ଼, ଉଠି ପଡ଼।
ସେ।
ତ ଏବେ ବାଜିଛି 12ଟା, ନାଇଁ ସାଢ଼େ ମାନେ 11:45 ନା। ତ ଆମେ ଏବେ ସବୁ ଖାଇଲୁ। ତ ଗାଁର ଦୃଶ୍ୟ ଦେଖିପାରୁଥିବେ, ସୁନସାନ ପୁରା। ଆଉ କ୍ରିସ୍ କହିଲା ମନ୍ଦିର ଯିବା। ଏ ମନ୍ଦିରଟା ପାଖରେ ଦେଖିପାରୁଥିବେ ଭଗବତୀ ମନ୍ଦିର। ତ କ୍ରିସ୍ କହିଲେ କି ଭଗବତୀ ମନ୍ଦିର, ନାଇଁ ନାଇଁ କ୍ରିସ୍, ରାତି ହେଇଛି। ତ ବୁଲୁ ଆମେ ତାଙ୍କୁ ବୁଲଉଛନ୍ତି କ୍ରିସ୍କୁ 12ଟା ରାତିରେ। କ୍ରିସ୍ର ଡିମାଣ୍ଡ ସବୁବେଳେ ଦେଖନ୍ତୁ, ସମସ୍ତେ ଫୁଲଫିଲ୍ କରୁଛନ୍ତି। କ୍ରିସ୍ ଆମର କୂଳ ନନ୍ଦନ। ତ ଏବେ ସବୁ ଆମେ ଖାଇକି ବସିଛୁ ବାହାରେ, ଆଉ ସବୁ ଖାଉଛନ୍ତି ମାଉସୀ ମାଇଁମାନେ ସବୁ। ଆଉ ଏବେ ଶୋଇବା, ଥଣ୍ଡା ଲାଗିଲାଣି ବହୁତ ଥଣ୍ଡା। ଥଣ୍ଡା ବେଶୀ ଲାଗୁନି ବା, ନହେଲେ ଏମିତି ବସିଥାନ୍ତି କି? ଥଣ୍ଡା ଆକ୍ଚୁଆଲି କିଛି ନାହିଁ। ରାଉରକେଲାରେ ଯେତେ ଥଣ୍ଡା ଥିଲା, ଏଠି ତ ଜମା ବି ନାହିଁ। ମୁଁ କହିବି ଏ ଗୋଟେ ଗାଡ଼ି ଗୋଟେ ଦେଖା ହେଲା ଏତେ ରାତିରେ ଫାଷ୍ଟ। ନା ନାଇଁ ମନ୍ଦିର ଏଇଠି ବଇ ଆ। ତ କାଲି ସକାଳୁ ଯିବା ହେଲା, ବଡ଼ ଝାଡ଼େଶ୍ୱର ମନ୍ଦିର ଯିବା ହେଲା। ଯିବ ଯିବ କି? ଆଁ ନା ନାଇଁ ସବୁ। ହଁ, କାଲି ସଂକ୍ରାନ୍ତି। ବାଇ ବାଇ କରିଦା, ବାଇ ବାଇ କରିଦା, ତାପରେ ଯିବା ହେଲା। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। କାଲି ଗୋଟେ ଅନ୍ୟ ଏକ ବ୍ଲଗ୍ରେ ଦେଖାହେବା। କରିବିନି? ହଉ ହଉ, ତ ଏବେ ରହୁଛୁ। Good night, bye bye Chris.
Bye କରେ।
ବାଏ। ହଉ, ବାଏ କରିଦିଅ, good night.
Bye, good night.
କଲ।
Bye, good night.
Bye bye. କାଲି ଭାବିଛୁ ଗୋଟେ ମନ୍ଦିର ଯିବୁ, ଗୋଟେ ଫେମସ୍ ମନ୍ଦିର, ଯେଉଁଠି ମାମୁଙ୍କ ମ୍ୟାରେଜ୍ ହେଇଥାନ୍ତା କିନ୍ତୁ ହେଇପାରିଲାନି, ଝାଡ଼େଶ୍ୱର ଟେମ୍ପଲ୍। ତ ଗୋଟେ ବହୁତ ବଢ଼ିଆ ମନ୍ଦିର, ଦେଖାଯାଉ ଯାଉଛି କି ନାହିଁ ମୁଁ ଜାଣିନି, କହିଦେଉଛି। କାଲି ଆମେ ପଳେଇବୁ ବ୍ରହ୍ମପୁର, ତ ଆମ ଘରକୁ। ତ ଦେଖା ହେବା, ପୁରା ବ୍ଲଗ୍ ଉପରେ ବ୍ଲଗ୍ ହେବ। ଆମ ଘର ଅଛି ମାନେ ମୋ ପାଖରେ ବହୁତ ଟାଇମ୍ ଅଛି, ତ ବ୍ଲଗ୍ ହେବ। ତ ସବୁବେଳେ ପ୍ଲିଜ୍ ଗୋଟେ ଲାଇକ୍ ଦେଉଥିବେ, କାରଣ ବହୁତ କଷ୍ଟ କରୁଛି ସବୁ, ମାନେ କିଛି ବି ମାନେ ଛୁଆ ସହିତ ଏସବୁ ମ୍ୟାନେଜ୍ କରିବା ବହୁତ କଷ୍ଟ ହିଁ, ଜାଣିପାରୁଥିବେ, କାରଣ ଛୁଆର କାମ କରିବି। ସେ ଛୁଆ ଏମିତି କି ମୁଁ ଖୁଆଇଲେ ହିଁ ଖାଇବ, ଆଉ କିଏ ନାହିଁ। ଏମିତିକି ଆଈ ଖୁଆଇଲେ ବି ହେବନି, ଆଈ ଚିଚି କରିଲେ ହେବନି, ଆଈ ଗଗ କଲେ ହେବନି, ଆଈ ମାନେ କିଏ ହେବନି, କିଏ ବି ହେବନି, ମାମା ହିଁ ଶୁଆଇବ, ସବୁ କରିବ। ତ ଏମିତି ତାର ଅଭ୍ୟାସ ବଡ଼ ହେଇଗଲାଣି, ତ ସେ ମାମାର ପୁରା ଆଦତ ହେଇଯାଇଛି, ତ କଷ୍ଟ ହିଁ ହେଉଛି। ତ ଏବେ ରହୁଛି, ବାଏ ବାଏ।